ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦୀପାବଳି ଦିନ ଝାଡ଼ୁ ଆଉ ଝିଟିପିଟିକୁ ନେଇ ଏପରି କିଛି ଉପାୟ ଅଛି ଯାହା ଆପଣଙ୍କ ଘରେ ବର୍ଷ ସାରା ସମୃଦ୍ଧିରେ ଭରିଦେବ। ଦର୍ଶକ ବନ୍ଧୁ, ଏ ଉପାୟ ଦୁଇଟିକୁ ଯେକୌଣସି ବ୍ୟକ୍ତି ଚାହିଁଲେ ଖୁବ୍ ସହଜରେ କରିପାରିବେ। ଯଦି ଆପଣ ଦୀପାବଳି ଦିନ ବିଶେଷ କିଛି ପୂଜା କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଏ ଦୁଇଟି ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ହିସାବରେ ଧରାଯାଏ। ଆଉ ଆପଣଙ୍କ ଘରେ ଝାଡ଼ୁକୁ ନେଇ କିପରି ବ୍ୟବହାର କରାଯାଏ ତା ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ତଥା ରୁଷ୍ଟ ହୋଇଥାନ୍ତି। ତେଣୁ ଘରେ ଝାଡ଼ୁକୁ ସମ୍ମାନ ତଥା ଆଦରପୂର୍ବକ ରଖାଯାଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମାନ୍ୟତା ଅଛି, ଦୀପାବଳି ଦିନ ପୁରୁଣା ଝାଡ଼ୁକୁ ଘରୁ ବାହାର କରିଦେଇ ନୂଆ ଝାଡ଼ୁକୁ ବ୍ୟବହାର କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଝାଡ଼ୁକୁ ନେଇ ଆପଣ କିପରି ପ୍ରୟୋଗ କରିବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଝାଡ଼ୁକୁ ନେଇ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଦୀପାବଳି ଦିନ ତିନୋଟି ଝାଡ଼ୁର ଆବଶ୍ୟକତା ପଡ଼ିବ। ତେବେ ହଁ, ଦୀପାବଳି ଦିନ ଆପଣ କଦାପି ବି ଝାଡ଼ୁ କିଣିବେ ନାହିଁ। ଝାଡ଼ୁକୁ ଆପଣ ଦୀପାବଳି ପୂର୍ବରୁ ଯେକୌଣସି ଦିନ ଚାହିଁବେ କିଣିପାରିବେ। ଆଉ ଯଦି ସମ୍ଭବ ହୁଏ ତେବେ ଧନତେରସ ଦିନ ହିଁ ଝାଡ଼ୁକୁ କିଣନ୍ତୁ, କାହିଁକିନା ଏହି ଦିନ ଝାଡ଼ୁ କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ କିଣିଥିବା ଝାଡ଼ୁରୁ ଗୋଟିଏ ଝାଡ଼ୁକୁ ଦୀପାବଳି ଦିନ ଯେକୌଣସି ଗୋଟିଏ ମନ୍ଦିରକୁ ନିଶ୍ଚିତ ଭାବରେ ଦାନ କରିଦିଅନ୍ତୁ ଏବଂ ଆଉ ଗୋଟେ ଝାଡ଼ୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପଛରେ ନିଶ୍ଚିତ ଭାବରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କ ଘରେ ବର୍ଷ ସାରା ସମୃଦ୍ଧିରେ ଭରି ଦେଇଥାନ୍ତି। ଦର୍ଶକ ବନ୍ଧୁ, ଝାଡ଼ୁ ପରି ଝିଟିପିଟିକୁ ମଧ୍ୟ ଦୀପାବଳି ଦିନ ଖୁବ୍ ଶୁଭ ବୋଲି ଧରାଯାଇଥାଏ। ଯଦି ବା ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ଆପଣଙ୍କୁ ଝିଟିପିଟି କୁଚିତ ଦେଖାଯାଏ, ତେବେ ବି ଆପଣ ଝିଟିପିଟିକୁ ଖୋଜି ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଧନତେରସ କିମ୍ବା ଦୀପାବଳିରେ ଝିଟିପିଟି ଦେଖିଲେ ଖୁବ୍ ଶୁଭ ହୋଇଥାଏ। ଆଉ ଯଦି ଆପଣଙ୍କୁ ଝିଟିପିଟି ଦେଖାଯାଏ, ତେବେ ଆପଣ କିଛି ଚାଉଳରେ କିଛି କୁଙ୍କୁମ ମିଶାଇ ସେ ଝିଟିପିଟି ଉପରେ ପକାଇ ଦିଅନ୍ତୁ ଆଉ ଖୁବ୍ ସମ୍ମାନର ସହିତ ଝିଟିପିଟିକୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ବର୍ଷ ସାରା ଆପଣଙ୍କ ଘର ସମୃଦ୍ଧିରେ ଭରି ରହିଥାଏ। ଦର୍ଶକ ବନ୍ଧୁ, ଦୀପାବଳିରେ ଆପଣ ଏଇ ଦୁଇଟି ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଏ ଦୁଇଟି ଉପାୟ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।